ପୁରୀ ବାସେଳି ସାହି ଥାନା ଗୁରୁକୃପା ମଠରେ ହତ୍ୟାକାଣ୍ଡ। ଜଣେ ବାବାଙ୍କ ଆକ୍ରମଣରେ ଅନ୍ୟ ଜଣେ ବାବା ମୃତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବାସେଳି ସାହି ଥାନା ପୋଲିସର ତଦନ୍ତ ଆରମ୍ଭ। ମୃତକ ବ୍ରହ୍ମପୁରର ଅର୍ଜୁନ ଦାସ ହୋଇଥିବା ବେଳେ କାଠ ଫାଳିଆରେ ପିଟି ହତ୍ୟା କରିଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ପୁରା ଘଟଣା କ'ଣ ରହିଛି ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ କହିପାରିବା ମଠରେ ଗୋଟେ ବା ଧାର୍ମିକ ଅନୁଷ୍ଠାନରେ ଏଭଳି ଅଭାବନୀୟ ଘଟଣା, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ଜଣେ ସାଧୁ ଆଉ ଜଣେ ସାଧୁଙ୍କୁ ପିଟି ମାରିବା ନିହାତି ମାନେ ୟାକୁ ନେଇକି ସାଧାରଣରେ ମଧ୍ୟ ଚର୍ଚ୍ଚା ଲାଗିବା ଲାଗିଛି। ତେବେ କେଉଁ କାରଣ ଯୋଗୁଁ ତାକୁ ହତ୍ୟା କଲେ ବା କେଉଁ କାରଣ ଯୋଗୁଁ ତାକୁ ମାଡ଼ ମାରିଲେ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚି ଘଟଣାର ଅଧିକ ଅନୁସନ୍ଧାନ କରୁଛି। ଯାହା ସୂଚନା ରହୁଛି ଯେ ଉଭୟଙ୍କ ମଧ୍ୟରେ କିଛି କଥାକୁ ନେଇ କଟାକଟି ହୋଇଥିଲା, ବିବାଦ ହୋଇଥିଲା ଏବଂ ଏ ବିବାଦ ପରବର୍ତ୍ତୀ ସମୟରେ ହତ୍ୟାର ରୂପ ନେଇଥିବା ଯାହା ବର୍ତ୍ତମାନ ନଜରକୁ ଆସୁଛି। ତେବେ କଣ ବିବାଦ ରହିଥିଲା ଏବଂ କୋଉ କାରଣ ଯୋଗୁଁ ସାଧୁ ଜଣଙ୍କୁ ଅନ୍ୟ ଜଣେ ସାଧୁ ମାଡ଼ ମାରିଥିଲେ ବା ଆକ୍ରମଣ କରିଥିଲେ ଏବଂ କାଠ ଫାଳିଆରେ ଆକ୍ରମଣ କରିଥିଲେ, ସେ ସଂକ୍ରାନ୍ତରେ ପୋଲିସ ବର୍ତ୍ତମାନ ଅଧିକ ପଚରାଉଚରା କରୁଛି ଏବଂ ମଠର ଯୋଉ ଅନ୍ୟ ଅନ୍ତେବାସୀ ମାନେ, ମଠର ଯୋଉ ଅନ୍ୟ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛି। ତେବେ ଏ ଘଟଣା ବେଶ ସମ୍ବେଦନଶୀଳ ବୋଲି ଆମେ କହିପାରିବା। ପୁରୀ ଭଳି ଗୋଟେ ଧାର୍ମିକ ସ୍ଥାନ, ଏ ଧାର୍ମିକ ସ୍ଥାନରେ ବିଭିନ୍ନ ମଠ ବାଡି ରହିଅଛି ଏବଂ ମଠ ବାଡିରେ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ତଥା ସାଧୁମାନେ ଆସି ଏଠି ବସବାସ କରୁଛନ୍ତି। ଯାହା କହିପାରିବା, ସାଧାରଣତଃ ସାଧୁମାନେ ଶାନ୍ତ ସ୍ୱଭାବର ରହିଥାନ୍ତି, କିନ୍ତୁ ଶାନ୍ତ ସ୍ୱଭାବର ସାଧୁ ମାନଙ୍କର ଏଭଳି ଅଶାନ୍ତ ବାତାବରଣ ବା ଏସବୁ କାର୍ଯ୍ୟ ନିହାତି
ନିହାତି ଭାବରେ ଶାନ୍ତ ସ୍ୱଭାବର ରହିଥାନ୍ତି ସାଧୁ ସନ୍ଥମାନେ, କିନ୍ତୁ ସାଧୁଙ୍କ ଭିତରେ କାହିଁକି ଅଶାନ୍ତି ସୃଷ୍ଟି ହେଲା, କେଉଁ କାରଣ ପାଇଁ ଉଭୟଙ୍କ ଭିତରେ ବଚସା ହେଲା, ତାହା ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ ଏବଂ ପୋଲିସ ପହଞ୍ଚିଛି। ବାସେଳି ସାହି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।